ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to our channel Odia vlog.
Risu Puja
ସାଙ୍ଗମାନେ, ଆଜି ହେଉଛି 4 ତାରିଖ, 4 ନଭେମ୍ବର। ଆଉ ଆମେ ମା ପୁଅ ବର୍ତ୍ତମାନ ରେଡ଼ି ହେଇକି ବାହାରିଛୁ ଯିବା ପାଇଁ ବୁଲିବାକୁ। ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି, ରାତି ରାତି ନୁହେଁ, ଏଇଟା ସନ୍ଧ୍ୟା କୁହାହବ, 6:30 ବାଜିଛି। ଆଉ ମଣ୍ଟୁକୁ ଆମେ ୱେଟ୍ କରୁଛୁ। ମଣ୍ଟୁ ଆସିଲେ ଆମେମାନେ ଯିବୁ ବୁଲିବା ପାଇଁ ବାଲେଶ୍ଵର ଲୋକ ମହୋତ୍ସବ। 6 ତାରିଖ ପର୍ଯ୍ୟନ୍ତ ରହିବ। ଚାଲନ୍ତୁ ଯିବା, ଦେଖିବା ଲୋକ ମହୋତ୍ସବରେ ସବୁ କ'ଣ କ'ଣ ପଡ଼ିଛି ଆଉ କ'ଣ ସବୁ ଖାଇବା ଜିନିଷ ପଡ଼ିଛି, କ'ଣ ସବୁ କିଣାକୁଣି କରୁଛି ନ କରୁଛି, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ମଣ୍ଟୁ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଯିବୁ ମେଳା ବୁଲିବା ପାଇଁ। ଚାଲ। ଆଉ ଶୀତ ଟିକେ ଟିକେ ଲାଗୁଥିଲା, ମୁଁ ଜ୍ୟାକେଟ୍ ପିନ୍ଧିଛି, ହେଲେ ମୁଁ ପୁରା ଝାଳ ହେଇଗଲିଣି, ଗରମ ଲାଗୁଛି ପୁଣି। ବାହାରକୁ ହୁଏତ ଗଲେ ଶୀତ ଲାଗିବ। ଚାଲନ୍ତୁ ଯିବା, ଦେଖିବା ଲୋକ ମହୋତ୍ସବରେ କ'ଣ ସବୁ ପଡ଼ିଛି, କ'ଣ ନାହିଁ। ଚାଲ ଚାଲ ଯିବା। ପହଞ୍ଚିଗଲେ ITI field, ବାଲେଶ୍ଵର ଲୋକ ମହୋତ୍ସବ 2024। ଏସବୁ କିଏ କିଏ ସବୁ ଆସିଥିଲେ, ଆସିକି ଗଲେଣି। ଆଉ ଆମର ଡେରି ହେଇଗଲା ଆସିବା। ନା ଆଜି ଆସିଛନ୍ତି ଜାଣିନି ଆମେ। ଏଇ ଯେ ସବୁ ଷ୍ଟାର ଭାଇ, ବହୁତ ଲୋକ ଏପଟ ଷ୍ଟେଜ୍।
आ जाओ, आ जाओ, जल्दी जल्दी आ जाओ। खेल अभी चालू होगा, खेल चालू होगा, चालू होगा। हाँ, ये खतरनाक वाला खेल होगा। हाँ, लो, टिकट दो, टिकट दो। हाँ, टिकट दो, सब टिकट मारो।
ଆମର ଦେଖା ହେଇଗଲେ ସଖୀ। ଏଇଠି ତ ମସାଜ ହେଇଯିବ, ଆଉ ନବ କେନେ? ମଣ୍ଟୁ ନବ କି? ନବ? ଜିନିଷଟା କିସ ଦେଖି। ଇଏ ଗୁଡ଼ ଫୁଡ଼ ମସାଜ କରିଦେଲେଣି ପୁରା। କେତେ ଟଙ୍କା? 1600 ଟଙ୍କା। ଏ କଟାଅ, ବାର୍ଗେନିଂ କର। ଗୁଡ଼ ମୁଡ଼ ଘଷି ଦିଅ। ଯା ରଞ୍ଜିତ ଭାଇ ଦେଖ, ରଞ୍ଜିତ ଭାଇ କାଖେଇକି, ଛୁଆ କାଖେଇ କାଖେଇ ଥକି ଗଲେଣି। ଏଇଟା ଗୋଟେ କେଟାର ମୁଣ୍ଡର ହେଡ୍ ମସାଜ। ଓ
ଏଟା 10 ମିନିଟ୍ ଏମିତି ଛାଡ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଟା ଅଟୋମେଟିକ୍ କୁଲିଂ।
Straightening, 450। ଗୋଟେ ବଢ଼ିଆ ପଡ଼ିଛି ଏଇଥର। କେବେ କେଇ ବର୍ଷ ପଡ଼େନି ନା। ଟେଡି ସପ୍ ଗୋଟେ ପଡ଼ିଛି। କେତେ ସାରା cute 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 teddy ସବୁ ଅଛି। ଏଇତେ ସବୁ ଇଚ୍ଛା ଅଛି। ମୋଟୁ କିଣିଦିଅ ନା ମେଞ୍ଚେ ଖଣ୍ଡେ ମତେ। ଏ ତତେ କିଣିଦେବେନି, ମୁଁ କିଣିମି। ବଢ଼ିଆ ହେଇଛି। ବନାରସୀ ଶାଢ଼ୀ, ବନାରସୀ ସଲୱାର ସୁଟ୍ ଷ୍ଟଲ୍। ସବୁ ଚଷମା ଦୋକାନ। ଅପ୍ପା ମସାଲା, ସବୁ ମସଲା, ଚିକେନ ମଞ୍ଚୁରିଆନ ମସଲା, ମସଲା ଏସବୁ କି ମସଲା ସବୁ ନା। ଅପ୍ପା ମସଲା instant vegetable fry, chicken Manchurian, all vegetable fry. ମାନେ କିଛି ଅଦା ରସୁଣ ବାଟିବା ଦରକାର ନାହିଁ, ରୋଷେଇରେ ଖାଲି ପକେଇବୁ, କଷିବୁ, କରିବୁ। ଏଇଠି ସବୁ ବ୍ୟାଗ୍ ଦୋକାନ, ବ୍ୟାଗ୍ ବ୍ୟାଗ୍। ଏଇଠି ମୋ କାମର ଜିନିଷ। ଗୋଟେ ଗୋଟେ ଝୁମକା ହେଇଛି। ଝିଅ ପିଲାଙ୍କ ମେକଅପ୍ ସାମଗ୍ରୀ, ସବୁ ପ୍ରକାରର ମେକଅପ୍ ସାମଗ୍ରୀ ଆଭେଲେବଲ୍ ଅଛି। ଏପଟେ ଜୋତା, ସାମ୍ନାରେ କୁର୍ତ୍ତି ଦେଖାଯାଉଛି, ଯିବା ଦେଖିବା। କୋଲ୍ହାପୁରୀ ଜୁତି ଆଉ କୁର୍ତ୍ତି, ଯିବା ଦେଖିବା କେମିତି କ'ଣ କୁର୍ତ୍ତି ଅଛି। ରିସୁ ଜାନବୀ ସାଙ୍ଗ ହେଇକି ବସି ଯାଇଛନ୍ତି। Bye bye. ବାବା। ଖସି ଛଡ଼େଇ ପାରିଲାନି। ହାଇରେ, ଚାଲ ଚାଲ, ଜାନବୀ ସାଙ୍ଗରେ ଯା।
ଯିବୁନି ନା।
आइए आइए, जल्दी जल्दी आइए।
ଏବେ ଯିବା ମୌତ କା କୁଆଁ।
टिकट लीजिए।
କିସ ମୌତ କା କୁଆଁ ଟିକେ ଯିବା, ଦେଖିବା। ଟିକେଟ କରତେ ଯାଇଛନ୍ତି ମଣ୍ଟୁ।
आइए, जल्दी आ जाओ, जल्दी आ जाओ, चलो, होने वाला है।
ଚାଲ ରିସୁ, ଚାଲ।
चलो जी, दो टिकट दो, टिकट दो, टिकट दो, टिकट दो, टिकट रख। चलो, टिकट बांटो, टिकट बांटो, ओ घूम लो, टिकट बांटो, टिकट बांटो, टिकट बांटो, जल्दी जल्दी बांटो। हाँ, खेल अभी खत्म हुआ है अभी।
ଏଇଟା ଗୋଟେ ନୂଆ ଆସିଛି ଏଇଥର।
या मारुति कार चलेगा, मारुति कार डबल डबल मारुति छोड़ के, हैंडल छोड़ के चलेगा। आ जाओ, आ जाओ। हाँ, परवर्ती उत्सव, परवर्ती खेल चालू होगा, चालू होगा।
ଖସିଲା, ଖସିଲା, ଖସିଲା। ଏ ବାବୁ, କଣ କରୁଛନ୍ତି? ବସୁନ ମଣ୍ଟୁ, ବସୁନ। ରିସୁ ବସିବ ନା? Second try. ଏଠି ସବୁ ଫାଇବର ଜିନିଷ ଏଗୁଡ଼ା ସବୁ, ଚାମଚ, ପ୍ଲେଟ୍, ସୁପ୍ ବାଉଲ ସବୁ 10 ଟଙ୍କା।
ଖାଇବା ଜିନିଷ ସବୁ ପଡ଼ିଛି, ସବୁ ପଡ଼ିଛି ସବୁ। ଚାଲ ଯିବା, ଆଗକୁ ବଢ଼ିବା। ଏଠି ବ୍ୟାଗ୍ ସବୁ ମିଳୁଛି, ଫିକ୍ସ ପ୍ରାଇସ୍ 100 ଟଙ୍କା। ଭଲ ହେଇଛି କିନ୍ତୁ କ୍ୱାଲିଟି ପୁରା ବେଷ୍ଟ ଅଛି। ଏମିତି ରଫ୍ ୟୁଜ୍ ପାଇଁ ବଢ଼ିଆ ହେଇଛି, କ୍ୱାଲିଟି ମସ୍ତ ହେଇଛି। ଭେରାଇଟି ବ୍ୟାଗ୍ ସବୁ 100 ଟଙ୍କା। ଏଥର ଆସିଛି ସମ୍ବଲପୁରୀର ଷ୍ଟଲ୍ ପଡ଼ିଛି, ସମ୍ବଲପୁରୀ କପଡ଼ା ଗୋଟେ। ଏଠି ବି ଗୋଟେ ସମ୍ବଲପୁରୀ ଶାଢ଼ୀ ଥାନ ପିସ୍ର ପଡ଼ିଛି। ଏଥିରେ ସମ୍ବଲପୁରୀର ଚାରି ପାଞ୍ଚଟା ଖଣ୍ଡେ ଷ୍ଟଲ୍ ପଡ଼ିଛି। ଏଠି ଗୋଟେ ପଡ଼ିଛି, ଏଇ ଗୋଟେ ଲାଇନରେ ତିନିଟା ଷ୍ଟଲ୍ ପଡ଼ିଛି। ଖାଇବାରେ ଏଥର ଗୋଟେ ଆସିଛି ନୟାଗଡ଼ ଛେନାପୋଡ଼। ଦାମ ରହିଛି ଗୋଟେ କିଲୋକୁ 200, 500 ଗ୍ରାମ 110, 130 ଗ୍ରାମ 30 ଟଙ୍କା। ନୟାଗଡ଼ ଛେନାପୋଡ଼। ମୁଁ ତ ମିଠା ଖାଏନି ଏତେ, ଦେଖିକି ଲାଗୁଛି ତ ଭଲ ହେଇଛି ବୋଲି। ଘର ପାଇଁ ନେଇଗଲେ ହବ ଦିଟା। ଏଇ ଲାଇନରେ ବି ପଡ଼ିଛି ସମ୍ବଲପୁରୀ ଶାଢ଼ୀ ସବୁ। ବଢ଼ିଆ ହେଇଛି। ଏଇ ଲାଇନରେ ଯେତିକି ଶାଢ଼ୀ ଅଛି ସବୁ 18,000, ମାନେ ପିଓର ସମ୍ବଲପୁରୀ ପାଟ। ଏପଟେ ପଡ଼ିଛି ପୁଅ ପିଲାଙ୍କର ସବୁ ଡ୍ରେସ୍, ଟି ସାର୍ଟ। ଏପଟେ ହରେକ ମାଲ 10, ହରେକ ମାଲ 10 ବିନା ମେଳା ଅଧୁରା। ଏପଟେ ସବୁ ପର୍ସ, ହ୍ୟାଣ୍ଡବ୍ୟାଗ୍, ସାମ୍ନାରେ ଡ୍ରେସ୍ ପଡ଼ିଛି, ଏଠି କୁର୍ତ୍ତି ଫୁର୍ତ୍ତି ପଡ଼ିଛି, ଏପଟେ ଶାଢ଼ୀ ପଡ଼ିଛି। ଏଠି ଶାଢ଼ୀ ସେଲ୍ 250 ଟଙ୍କା, 250 ଟଙ୍କା ଗୋଟେ ଶାଢ଼ୀ, 250 ଟଙ୍କା। ସୁରତ ଶାଢ଼ୀ 250 ଟଙ୍କା। 500ର ତିନିଟା, ଗୋଟେ 250। ବେଡସିଟ୍ ସପ୍, ତାର ସବୁ ରେଟ୍ ଏଠି ଲେଖା ହେଇଛି। ଆଉ ମଣ୍ଟୁଙ୍କର ସେଠି ଖାଇବା ଜିନିଷ ପାଇଗଲେ, ମିକ୍ସଚର, ତାର ମିକ୍ସଚର ବନାଉଛନ୍ତି। ଏଠି ସବୁ ଡ୍ରେସ୍ ଦୋକାନ, ଡ୍ରେସ୍ ୱିଣ୍ଟର କଲେକ୍ସନ୍ ବି ଅଛି, ଛୁଆଙ୍କ ଡ୍ରେସ୍, ଛୁଆଙ୍କ ଟ୍ରାକ୍ ପ୍ୟାଣ୍ଟ ସବୁ ଅଛି। ଆଉ 100 ଟଙ୍କା, 180 ଟଙ୍କା ଲେଖା ଛୁଆଙ୍କ ଡ୍ରେସ୍, ଭଲ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଲେହେଙ୍ଗା ବିକ୍ରି ହଉଛି ମେଳାରେ। ଲେହେଙ୍ଗା, bridal lehenga, party wear lehenga. Bridal lehenga price କେତେ? 2800। ବ୍ରାଇଡାଲ ଲେହେଙ୍ଗା ସବୁ 2800 ଟଙ୍କା। ବଢ଼ିଆ ହେଇଛି କିନ୍ତୁ 2800 ଟଙ୍କାର ତ।
I love you.
ଶାଢ଼ୀ, ବନାରସୀ ଶାଢ଼ୀ।
I love you 2 3 4.
ଏ ସବୁ 1500।
ଏବେ ନାଚ।
ପାର୍ଟି ୱେର୍ ଲେହେଙ୍ଗା ସବୁ 1500। ବଢ଼ିଆ ହେଇଛି।
ସାର୍।
ଏଇଟା ବହୁତ ସୁନ୍ଦର ହେଇଛି।
କଞ୍ଚା ହଳଦୀ।
ଆଜି ଆସିଛନ୍ତି ଅଭିଜିତ ମଜୁମଦାର।
ନାଇଁ, ଆପଣମାନେ ବସିଲେ ହବ, ସମସ୍ତଙ୍କୁ ନାଚିବାକୁ ପଡ଼ିବ। 1, 2, 3।
ଏଣ୍ଟ୍ରିର ଫାର୍ଷ୍ଟ ଲାଇନ୍ ଲେଫ୍ଟ ସାଇଡ୍ ପଡ଼ିଛି ସବୁ ଖାଇବା ଦୋକାନ, ମଥୁରା କେକ୍, ସିଏ ସବୁ ପଡ଼ିଛି। ଠୁଙ୍କା ପୁରୀ, ଭେଲପୁରୀ, ଚାଟ୍ ସବୁ ଏଇ ସାଇଡ୍ରେ ପଡ଼ିଛି। ଆଉ ଏଇଠି ପଡ଼ିଛି ଆଇସ୍କ୍ରିମ୍, କୁଲଫି ମଲାଇ, ଫ୍ରୁଟ୍ ଆଇସ୍କ୍ରିମ୍। ଏଇଟା ଗୋଟେ ଖାଇବା ଧର। ବହୁତ ଥଣ୍ଡା।
ମାମା, ମୁଁ ଏ ମେଳାରେ ସବୁ ଦୁଷ୍ଟ ହେଇଛି ହେଲା, ତାପରେ ମତେ ଗାଳି ଦେଲୁ ହେଲା, ତୁ ମତେ ଛାଡ଼ିକି ପଳେଇ ଯା।
ଛାଡ଼ିକି ପଳେଇମି ତ? ଏକଲା ରହିବୁ ତ ଏଠି? ଆଉ କହୁଛୁ ଯେ?
ମୁଁ କହୁଛି ଆଗେ ତୁ ଗେଲ କର, ତାପରେ।
ଯିବୁ ନହେଲେ ଯିବୁନି? ନ ଯା, ଠିଆ ହେଇଥା, ଆମେ ଯାଉଛେ।
ଯଦି ଗେଲେ କହିବୁ ଫେର ଯିବି।
ନା, ତୁ ନ ଯା, ଆମର ଆଉ ଗୋଟେ ବେବି ନେଇ ଆସିବ। ତୁ ନ ଯା, ତୁ ଠିଆ ହେଇକି ପପକର୍ନ ଖାଉଥା, ଆମେ ଯାଉଛେ, ବାଏ ବାଏ। ହେଲା, କଥା ଖାଲି ବଡ଼ ବଡ଼, ଖାଲି କଥା ବଡ଼ ବଡ଼ ହେଲା। ଚାଲ, ଘରକୁ ଚାଲ।
ନା।
ଖାଇବା ଚାଲ। ସାଙ୍ଗମାନେ, ମେଳା ଯାଇଥିଲି, ମେଳାରୁ କ'ଣ ଆଣିଛି? ବେଶୀ କିଛି ଆଣିନି, ଯାହା ବି ଆଣିଛି ଆପଣମାନେ ଦେଖୁଛି। ଯେଉଁ ଦେଖେଇଥିଲି 100 ଟଙ୍କିଆ ବ୍ୟାଗ୍, ତ ସେଇ ବ୍ୟାଗ୍ରୁ ଗୋଟେ ଆଣିଛି ୟେଲୋ କଲର୍। ଏଇଟା ମୋତେ ବହୁତ ଭଲ ଲାଗିଲା, ତ ଏଇଟା ଗୋଟେ ଆଣିଛି। ଆଉ ଆ ଭିତରେ ଅଛି ଜିନିଷ, ଗୋଟେ ଗୋଟେ କାଢ଼ିବା ପୁଟୁଳିରୁ। ତ ଏଇଟା ଗୋଟେ ଆଣିଛି 10 ଟଙ୍କିଆ, ହରେକ ମାଲ 10 ଟଙ୍କିଆ ଗୋଟେ କ୍ଲଚର୍ ଗୋଟେ ଆଉ କ୍ଲିପ୍। ଆଉ ଏଇଟା ଦେଖୁଛନ୍ତି, ଆ ଭିତରେ ଯେଉଁ ଅଛି, ଏଇଟା ପ୍ରାଙ୍କ ପାଇଁ ଅଣା ହେଇଛି, ତ ଏଇଟା ଗୋଟେ ପ୍ରାଙ୍କରେ ଲାଗିବ। ତ ରହିଲା, ଆଉ ଆ ଭିତରୁ ବାହାରିବ। ଏଇଟା ଗୋଟେ ଆଣିଛି, ଯେଉଁ ଫ୍ୟାନ୍ ବଗେରା ସଫା କରିବା ପାଇଁ ଲମ୍ବା କରିଦେଇକି କରୁଛନ୍ତି, ଅନଲାଇନ୍ରେ ଦେଖିଥିଲି, ତ ସେଇଠି ମୋତେ ଭଲ ପ୍ରାଇସ୍ରେ ମିଳିଗଲା 120 ଟଙ୍କାରେ, ତ ମୁଁ ଏଇଟା ଗୋଟେ ନେଇ ଆସିଲି। ଆଉ ନାଇଁ, 150 ଟଙ୍କା ନେଲା, ସରି ସେଇଟା। ଆଉ ଗୋଟେ ମୋ କାମର ଜିନିଷ ଆଣିଛି, ଏଇଟା ଦେଖନ୍ତୁ, ଏଇଟା ମୋ ଫୋନ୍ କଭର୍ ଗୋଟେ ଆଣିଛି, ମୋତେ ଭଲ ଲାଗିଲା। ତ ଏଇଟା ମୋର ପଡ଼ିଲା 180 ଟଙ୍କା। ତ ଏଇଟା ଗୋଟେ ଆଣିଛି, ମୋତେ ବହୁତ ଭଲ ଲାଗିଲା ଏଇଟା। ଆଉ ଆଣିଛି ଆମ କାର୍ରେ ଟଙ୍ଗେଇବି ବୋଲି ଗୋଟେ ଡ୍ରିମ୍ କ୍ୟାଚର୍, ଏଇଟା ଗୋଟେ ଆଣିଛି କାର୍ ପାଇଁ, ଏଇଟା ମୋତେ 50 ଟଙ୍କା ପଡ଼ିଲା। ଆଉ ଆଣିଛି, ମୋ ମା କହିଥିଲା ତମେ ସୁପ୍ ବାଉଲ୍ ଆଣିବା ପାଇଁ, ତ ଏଇଠି ସୁପ୍ ବାଉଲ୍ ଚାରିଟା ଆଉ ତାର ସ୍ପୁନ୍ ଆଣିଛି ଚାରିଟା। ତ ଏଇଟା ମୋ ମାଆଙ୍କର। ଆଉ କିଛି ନାହିଁ, ଫାଙ୍କା ହେଇଗଲା। ତ ଆଉ ରିସୁ ଆଣିଛି, ଏଇ ଗୁଡ଼ିଆଟା ଗୋଟେ ଆଣିଛି ରିସୁ, ଦେଖନ୍ତୁ, ଏଇଟା ମୋ ପସନ୍ଦର, ଏଇଟା ମୋର ବି ରିସୁର ବି, ଦୁଇ ଜଣଙ୍କର ଆମର ନା ରିସୁ ନିଅ। ଆଉ ଏଇଟା ଗୋଟେ ପେଙ୍କାଳି ଆଣିଛି, ବଜେଇ ଟିକେ ପେଙ୍କାଳିଟା। ଆସିକି ପହଞ୍ଚିଗଲେ ଘରେ ଆଉ ଟାଇମ୍ ହେଇଗଲାଣି 10:30। କିଛି ବି ଖିଆପିଆ କରିନା ଆସିଛେ ସେମିତି। ଆଉ ମୁଁ ଆସିଲା ବେଳକୁ ଆମର ଯେ ଉପରେ ଦିଦି, ସିଏ ଅଲରେଡ଼ି ଝୁଣ୍ଟି ବାହାରଟା ଦେଇ ଦେଇଛନ୍ତି। ବାକି ମୁଁ ଟିକେ ମୋ ଘର ସାମ୍ନାରେ ଦୁଆର ମୁହଁରେ ଗୋଟେ ଛୋଟ ଫୁଲଟେ ଦେଇଛନ୍ତି ଯେ ମୁଁ ତାକୁ ଟିକେ ବଡ଼ କରିକି କରିଦେବି। ବାକି ଘର ସାରା ଟିକେ ଘର ଦୁଆର ମୁହଁ ଗୁଡ଼ା ଝୋଟି ପକେଇଦେବି, ତାପରେ ଶୋଇପଡ଼ିବା ଆଉ।
ହଁ, କହୁଛି ପରା। ସେଥିପାଇଁ ଦେଖ, ତାକୁ କ୍ଷୀର ପିଇବା ବହୁତ ପସନ୍ଦ। ହଁ, ତାକୁ ବାସ୍ନା ହେଲା ମୋ କ୍ଷୀର, ସେଥିପାଇଁ ତା କ୍ଷୀର ତାକୁ ଦଉଛି। ହାଏ, ଜୟ ଜଗନ୍ନାଥ। ଆଜି ମୋ ମାମା ଏଠି ସନ୍ଧ୍ୟାବେଳେ ରଗଡ଼ି ବନାଉଛି। ଆମେ ମେଳାରେ ବହୁତ ମଜା କଲୁ। ଆମେ ଜାଗର
ଝୋଟି ଏଇଗୁଡ଼ାକ ସବୁ ଯେତେ ବି ଦେଖୁଛନ୍ତି, ସବୁ ସିଏ ଉପରେ ଦିଦି ପକେଇ ଦେଇଥିଲେ ସେତେବେଳେ ପର୍ଯ୍ୟନ୍ତ। ବାକି ମୁଁ କେବଳ ଏଇ ଯେଉଁ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ବାସ୍ ଏମିତି ଯେଉଁ ଛିଟା ଗୁଡ଼ା, ସେଗୁଡ଼ା ମୁଁ ପକେଇ ଦେଇଥିଲି। ଆଉ ମୋ ଦୁଆର ମୁହଁ ସାମ୍ନାରେ କେବଳ ଏଇ ଦୀପଟା ସେ କରିଥିଲେ, ମୁଁ ତାକୁ ଟିକେ ଆଉ ଟିକେ କଭର୍ କରିଦେଲି, ଏମିତି ଚାରିପଟେ କରିକି ଲକ୍ଷ୍ମୀ ପାଦ କରିଦେଲି। ବାକି ଏଇଟା ସେ କରିଦେଇଥିଲେ। ମୋ ଘର ଭିତରେ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ବେଡ଼ରୁମ୍ ଦୁଆର ମୁହଁରେ, ମୁଁ ଏଠି ବେଡ଼ରୁମ୍ ଦୁଆର ମୁହଁରେ ଆକୁ କରିଛି। ଆଉ ଏ ଦୁଆର ମୁହଁରେ ଏଠି ଫୁଲ ହେଇଛି। ଆଉ ଏଠି ଠାକୁର ଘର ଦୁଆର ମୁହଁରେ ହେଇଛି। ଶୁଖିଗଲେ ଟିକେ ବେଶୀ ଭଲସେ ଦେଖାଯିବ, ଶୁଖିନି ତ ସେଥିପାଇଁ ଟିକେ ଦେଖାଯାଉନି। କାଲି ସକାଳକୁ ବହୁତ ଭଲସେ ଦେଖାଯିବ। ଆଉ ରୋଷେଇ ଘର ଦୁଆର ମୁହଁରେ ଦୁଇଟା ପଦ୍ମ ଫୁଲ କରିଛି, ବାସ୍ ଏତିକି କରିଛି। ଆଉ ସାଙ୍ଗମାନେ, ଘର ଭିତରେ ସାରା ତ ଝୋଟି ଦେଇଦେଲି। ବାକି ଠାକୁର ଘରେ ମୁଁ ସକାଳୁ ଗାଧେଇ ସାରିଲା ପରେ ଆଣ ବତୁର ମାନେ ବାଟିକି ତାପରେ ଝୋଟି ଦେବି ଭୋରୁ ଉଠିକି। ଆଉ ମେଳା ତ ବୁଲିଲେ, ଭଲ ଲାଗିଲା। ବେଶୀ ଟାଇମ୍ ବୁଲି ପାରିଲିନି, କାହିଁକିନା ରିସୁ ଦୁଷ୍ଟ ହେଲା ବୋଲି ନେଇକି ପଳେଇ ଆସିଲେ ତାକୁ। ଆଉ ରାତି ବି ହେଇଗଲା, 10ଟା ହେଇଗଲା। ଆମେ 7ଟାରୁ ଯାଇଥିଲୁ, 10ଟା ହେଇଗଲା। 3 ଘଣ୍ଟା କୁଆଡ଼େ ପଳେଇଲା ଜଣାପଡ଼ିଲାନି। ଆହୁରି ବହୁତ ଗୁଡ଼ାକ ଷ୍ଟଲ୍ ବଗେରା ରହିଗଲା, ମୁଁ ପୁରା ମାନେ ବୁଲିକି ଦେଖିପାରିଲିନି। ତଥାପି ଆପଣମାନେ ଯଦି 6 ତାରିଖ ପୂର୍ବରୁ ଯାଇପାରିବେ, ଆଜି ତ ଆପଣମାନେ ବ୍ଲଗ୍ ଦେଖିଲା ବେଳକୁ 5 ତାରିଖ ଅଲରେଡ଼ି ହେଇଯାଇଥିବ, ତ ଆପଣମାନେ ଆଜି ଚାଲି ଯାଆନ୍ତୁ, ନହେଲେ ନାହିଁ 6 ତାରିଖ ଦିନ ଯାଆନ୍ତୁ, କାହିଁକିନା 6 ତାରିଖ ଦିନ ଲାଷ୍ଟ ଅଛି। ITI ଫିଲ୍ଡରେ ପଡ଼ିଛି ବାଲେଶ୍ଵର ଲୋକ ମହୋତ୍ସବ। ତ ବହୁତ ନୂଆ ନୂଆ ଜିନିଷ ଏଥର ଆସିଛି, ନିହାତି ଭାବରେ ଥରେ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାକି ମୋତେ ତ ବହୁତ ଭଲ ଲାଗିଲା, ମୋତେ ତ ମେଳା ଫେଳା ବୁଲିବା ପାଇଁ ବହୁତ ବେଶୀ ଭଲ ଲାଗେ। ଆଉ ବେଶୀ କିଛି ଜିନିଷ ଆଣିନି, ଏକ୍ସପୋ ପଡ଼ିବ ଆଗକୁ, ଏକ୍ସପୋରୁ ସବୁ ଜିନିଷ କିଣିବି, ଏଠୁ ସେଥିପାଇଁ କିଛି କିଣିଲିନି ବେଶୀ। ତ ବାସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା, ବେଶୀ ଗପିବାନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।